ନିର୍ଭୀକ ସମ୍ବାଦପତ୍ର ପରିଦର୍ଶକର 13ତମ ସ୍ଵନକ୍ଷତ୍ର ଉତ୍ସବ ଭୁବନେଶ୍ୱର ସ୍ଥିତ କେଶରୀ ହୋଟେଲରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ମାନ୍ୟବର ମନ୍ତ୍ରୀ, ସୂଚନା ଲୋକସମ୍ପର୍କ ଓ ଜଳସେଚନ, ମୁଖ୍ୟ ବକ୍ତା ଡକ୍ଟର ଅଭୟ କୁମାର ନାୟକ, ମାନ୍ୟବର ନାଇଜର ରେଜିଷ୍ଟ୍ରାର ତଥା ବିଶିଷ୍ଟ ବୈଜ୍ଞାନିକ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ, ଶ୍ରୀଯୁକ୍ତ ବିଭୂତି ଭୂଷଣ କର, ବରିଷ୍ଠ ସାମ୍ବାଦିକ ତଥା ଉତ୍କଳ ସାମ୍ବାଦିକ ସଂଘ ସଭାପତି, ଶ୍ରୀଯୁକ୍ତ ସନତ ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ସାଧାରଣ ସମ୍ପାଦକ, କେନ୍ଦ୍ର ସାମ୍ବାଦିକ କଲ୍ୟାଣ ବୋର୍ଡ ତଥା ଷ୍ଟେଟ୍ ପ୍ରେସ୍ କ୍ଲବ, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମହାପାତ୍ର, ସଭାପତି, ବିଶ୍ୱ ଓଡ଼ିଆ ମହାସଂଘ ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କ ବିବୃତ୍ତିରେ ମଞ୍ଚ ଉପରେ ଥିବା ଅତିଥି ଓ ସମ୍ପାଦକଙ୍କ ବକ୍ତବ୍ୟକୁ ପ୍ରଶଂସା କରିବା ସହ ପରିଦର୍ଶକ ମିଡିଆ କିପରି ନିଷ୍ଠା ଓ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିଚାଲିଛି, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ମାନ୍ୟବର ନାଇଜର ପରିଦର୍ଶକ ଶବ୍ଦର ସଂଜ୍ଞାକୁ ବେଶ ଚମତ୍କାର ଭାବେ ଉପସ୍ଥିତ କରି ବ୍ୟକ୍ତି ବିଶେଷଜ୍ଞ ଆଗରେ ଉପସ୍ଥାପନ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି କର ମହୋଦୟ ସାମ୍ବାଦିକ ପରିବାରର ସଦସ୍ୟ କିପରି ନ୍ୟାଯ୍ୟ ଦାବି ପାଇପାରିବେ, ଆକ୍ରୋଶ ଆକ୍ରମଣରୁ ବଞ୍ଚିତ ହୋଇପାରିବେ, ବିବୃତ୍ତି ମାଧ୍ୟମରେ ସରକାରଙ୍କ ଆଲୋକପାତ କରିଥିଲେ। କାଜୁ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ସମାଜରେ ସାମ୍ବାଦିକ ସାମ୍ବାଦିକାମାନେ କିପରି ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରି ସମାଜକୁ ଦୁର୍ନୀତି କବଳରୁ ରକ୍ଷା କରିପାରୁଛନ୍ତି, ତାହା ଉପରେ ଆଲୋଚନା କରିଥିଲେ। ଏଥିସହିତ ସାମ୍ବାଦିକ ଶୁଭଙ୍କର ଜେନା, ସୀମାଦ୍ରି ପଟ୍ଟନାୟକ, ଶ୍ରୀଯୁକ୍ତ ନାରାୟଣ ପଣ୍ଡା, ଆରକ୍ଷୀ ଅଧୀକ୍ଷକ, ସ୍ୱତନ୍ତ୍ର ସଂସ୍ଥା, ଓଡ଼ିଶା, ଶ୍ରୀଯୁକ୍ତ ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର, ସଭାପତି, ବିଶ୍ୱ ଓଡ଼ିଆ ମହାସଂଘ, ସନ୍ତୋଷ କୁମାର ପଟ୍ଟନାୟକ, ବରିଷ୍ଠ ଶ୍ରମିକ ନେତା ନିରଞ୍ଜନ ପଣ୍ଡାଙ୍କ ସମେତ 17 ଜଣଙ୍କୁ ଓଡ଼ିଶା ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ପରିଦର୍ଶକର ସମ୍ପାଦକ ଶ୍ରୀଯୁକ୍ତ ବାବା ଲଲାଟେନ୍ଦୁ କେଶରୀ ସଭାପତିତ୍ୱ କରୁଥିବା ବେଳେ ଶ୍ରୀଯୁକ୍ତ କାଳୀଚରଣ ସିଂ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଗୀତିକାର ଓମକାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।